ନମସ୍କାର ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ସମହର ବିଶିଷ୍ଟ ଭଗ୍ନାଂଶର ଯୋଗ ଶିଖିବା। ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମେ ସଂଖ୍ୟା ନେମା 2/4 ଯୋଗ 5/4। ତ ଏଇଟା କାଁ ହେବା ଯେ ସମହର ବିଶିଷ୍ଟ ଭଗ୍ନାଂଶରେ କାଁ ଆସି ଯେ ତଲେ ହର ଯେନ୍ ଥିବା 4 ଅଛେ ହର, ତ ଆମେ କାଁ କର୍ମା, 4କେ ଲେଖିଦେମା। ତାର ଉପରେ କେତେ ହେବା? ଉପର ଯେନ୍ ଲବ ଅଛେ, ଲବ ଦୁଇଟା ଆମେ କାଁ କର୍ମା, ଯୋଗ କରିଦେମା। କାଁ କର୍ମା? ଯୋଗ କରିଦେମା। ତ କାଣା ହେବା? 2 ଆର୍ 5 ମିଶିଲେ 7 ଆର୍ ତଲେ 4 ହେବା। ତାପରେ ଆଉ ସଂଖ୍ୟା ନେମା ଯେ 3 ବିଭକ୍ତକ 6 ଯୋଗ 4 ବିଭକ୍ତକ 6। ତ ଆମେ କାଣା ଲେଖ୍ମା? 6 ଅଛେ ବୋଲେ ତଲେ ହରରେ 6 ଲେଖିଦେମା ଆଉ ଲବ ଦୁଇଟା କାଁ କର୍ମା, ମିଶେଇଦେମା। ତ 3 ଆର୍ 4 ମିଶେଇଲେ କେତେ ହେବା? 7 ବିଭକ୍ତକ 6 ହେଇଯିବା। ତାପରେ ଫେର୍ ସଂଖ୍ୟା ନେମା 5 ବିଭକ୍ତକ 8 ଯୋଗ 7 ବିଭକ୍ତକ 8। ତ ହରରେ କେତେ ରହବା? 8 ଅଛି ବୋଲେ 8 ରହବା ଆଉ 5 ଆର୍ 7 କାଁ ହେବା, ମିଶିଯିବା। ତ 5 ଯୋଗ 7, ତ 5 ଆର୍ 7 ମିଶିଲେ କେତେ ହେବା? 12 ବିଭକ୍ତକ 8। ତ 12 ବିଭକ୍ତକ 8 ହେଇଗଲା ଆନ୍ସର୍। ତାପରେ ଆଉ ସଂଖ୍ୟା 10 ବିଭକ୍ତକ 9 ଯୋଗ 7 ବିଭକ୍ତକ 9। ତ ହରରେ କେତେ ଅଛି? 9 ଅଛି। ତ ହରରେ 9 ହେଇଯିବା ଆଉ 10 ଆର୍ 7 କାଁ ହେଇଯିବା, ମିଶିଯିବା। ତ 10 ଆର୍ 7 ମିଶବା। ତ 10 ଆର୍ 7 ମିଶିଲେ କେତେ? 17 ବିଭକ୍ତକ 9 ହେଇଗଲା। ତାପରେ 12 ବିଭକ୍ତକ 11 ଯୋଗ 9 ବିଭକ୍ତକ 11। ତ ତଲେ 11 ଅଛି ହରରେ ବୋଲେ ଆମେ 11 ଲେଖିଦେମା ହରରେ ତଲେ, ଆଉ 12 ଆର୍ 9 କାଁ କର୍ମା, ମିଶେଇଦେମା। ତ 12 ଆର୍ 9 ମିଶିଲେ କେତେ ହେଇଯିବା? 21। 21 ବିଭକ୍ତକ 11 ହେଇଗଲା ତାର ଉତ୍ତର। ତାପରେ 13 ବିଭକ୍ତକ 10 ଯୋଗ 15 ବିଭକ୍ତକ 10। ତ ଏଇଟା ତମେ ନିଜେ କରିବ, ହେଲା, ନିଜେ କରବ, ଚେଷ୍ଟା କରବ କରବାର୍ ଲାଗି, ବହୁତ ସହଜିଆ। ତାପରେ ଆମେ ଏଇଟା ହେଲା ସଂଖ୍ୟା କନା। ତାପରେ ତିନିଟା ଭଗ୍ନାଂଶକେ ନେଇକିରି କର୍ମା। ତିନିଟା ଭଗ୍ନ ସଂଖ୍ୟା 2/6, 5/6 ଆଉ 7/6। ତ ଏଇଟା ବି ସେଇ ସମାନ। ତଲେ କେତେ ଅଛି? 6 ଅଛି। ହର ଜାଗାରେ 6 ଅଛି ଆମେ 6 ଲେଖିଦେମା ଆଉ 2, 5, 7 ଯେନ୍ ଅଛେ ତିନିଟା କାଁ କର୍ମା, ମିଶେଇଦେମା। ତ 2 ଆର୍ 5 ମିଶିଲେ 7 ଆଉ 7 7 କେତେ ହେଇଯିବା? 7 7 ହେଇଗଲା 14। ତ ତାର ଉତ୍ତର କେତେ ହେଇଗଲା? 14/6। ତାପରେ 4 ବିଭକ୍ତକ 8 ଯୋଗ 6 ବିଭକ୍ତ 8 ଯୋଗ 5 ବିଭକ୍ତକ 8। ଏଇଟା ବି ସେଇ ସମାନ ହେବା। ତ ହରରେ 8 ଅଛେ, ତ ଆମେ 8 ଲେଖିଦେମା ଆଉ 4, 6 ଆର୍ 5 କାଁ କର୍ମା, ମିଶେଇଦେମା। 4 ଯୋଗ 6 ଯୋଗ 5 ମିଶିଲେ କେତେ ହେବା? 6 4 10 ଆର୍ 5 କେତେ? 15 ବିଭକ୍ତକ 8। ତ ଉତ୍ତର କେତେ ହେଇଗଲା? 15 ବିଭକ୍ତକ 8। ତାପରେ ଏবার ସଂଖ୍ୟା ନେମା 6 ବିଭକ୍ତକ 10 ଯୋଗ 5 ବିଭକ୍ତକ 10 ଯୋଗ 6 ବିଭକ୍ତକ 10 ଯୋଗ କେତେ? 7 ବିଭକ୍ତ 10। ଏଇଟା ଚାରିଟା ଭଗ୍ନାଂଶ, ଏଇଟା ବି ସେଇ ସମାନ। ତ ହରରେ 10 ଅଛି ସବୁନେ, ତ 10 ହେବା ତଲେ ଆଉ 6 5 6 7 ଆମେ କାଁ କର୍ମା, ମିଶେଇଦେମା। 6 ଯୋଗ 5 ଯୋଗ 6 ଯୋଗ 7 ମିଶାଇଲେ କେତେ ହେବା? 6 5 11, 11 6 କେତେ? 17। ଆଉ 17ରେ 7 ମିଶିଲେ କେତେ ହେଇଯିବା? 24 ହେବା। ତ ତାର ଉତ୍ତର କେତେ ହେଇଗଲା? 24 ବିଭକ୍ତକ 10 ଉତ୍ତର ହେଇଗଲା। ତାପରେ 7 ବିଭକ୍ତକ 9 ଯୋଗ 8 ବିଭକ୍ତକ 9 ଯୋଗ 5 ବିଭକ୍ତ 9। ତ ମୋର ପ୍ରିୟ ସାଙ୍ଗମାନେ, ଏହି ଭଗ୍ନାଂଶର ଯୋଗ ତୁମେମାନେ ନିଜେ କରିବ। ତ ମୋର ପ୍ରିୟ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।